ନମସ୍କାର, ଜୟ ଜଗନ୍ନାଥ। ମୁଁ ପହଞ୍ଚିଗଲି ମୋ ଲୋକେସନ୍ରେ। ସକାଳୁ ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ପୁରା ରେଡ଼ି ହେଇକିରି ଆସିଗଲି। ଚାଲନ୍ତୁ ଆଜି ଆରମ୍ଭ କରିବା ଡେ 3ର ଏକ୍ସରସାଇଜ୍। ରୁଟିନ୍ ହିସାବରେ ଚାଲିବ। ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା। ସକାଳୁ ଦେଖନ୍ତୁ ପାଗଟା ପୁରା ଶାନ୍ତ ଆଉ ନରମ, ଚାରିପଟରେ ରହିଛି ଗଛ, ବଢ଼ିଆ ଶୁଦ୍ଧ ପବନ ଟିକେ ଟିକେ ହାଲକା ହାଲକା ବାଜୁଛି, ମଜା ଲାଗୁଛି। ଚାଲନ୍ତୁ ଆରମ୍ଭ କରିଦେବା। ଜୟ ବଜରଙ୍ଗବଲି। ଚାଲନ୍ତୁ ଆରମ୍ଭ କରିବା ଆଜିର ଡେ 3। ଆଜିକି 3 ଦିନ ହେଲା କଣ୍ଟିନ୍ୟୁ ଚାଲିଛି, ଦେଖିବା ଆଗକୁ କେତେ ଦିନ ଚାଲୁଛି। 100 ଦିନ ପର୍ଯ୍ୟନ୍ତ ଏମିତି ଟାର୍ଗେଟ୍ ମୋର ଅଛି। ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ୍ସରସାଇଜ୍। ଟୋଟାଲ ଦର୍ଜ ହେଇଯାଇଛି ଏଗୁଡ଼ା ସବୁ, ଏ ହାତ ଫାତ କୁହା ଫୁଆ ସବୁ ଦର୍ଜ। 3 ଦିନ କଣ୍ଟିନ୍ୟୁ ହେଇଗଲା। କେଉଁ ଦିନ ଦର୍ଜ କମିବ ଖାଲି ସେଇ ଦିନକୁ ଅପେକ୍ଷା। ଯେଉଁଟା ଆମେ ଡେଲି କରୁଛେ ସେଇଟାକୁ ରୁଟିନ୍ ହିସାବରେ ଡେଲି କରିବା ପାଇଁ ପଡ଼ିବ। ତା ଭିତରେ ଆହୁରି ନୂଆ ନୂଆ ଆଡ଼୍ କଲେ ବି ବେଟର୍ ହେବ। ଦର୍ଜ ହେଇଯାଇଛି ଭାଇ, ବେଶୀ ବଢ଼େଇ ହେଉନି, ଧୀରେ ଧୀରେ ବଢ଼ିବ। ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ୟ କରିଥିବେ, ସକାଳୁ ଯେତେବେଳେ ଉଠିକିରି ଆମେ ନିତ୍ୟକର୍ମ ସାରିଲା ପରେ ପେଟ ଦେଖିବେ ପୁରା ଫ୍ଲାଟ୍ ହେଇକି ରହୁଛି। ତାପରେ ଖାଇସାରିଲା ପରେ ପେଟ ଯେମିତି ସେମିତି। ତ ସେଇ ଜିନିଷଟାକୁ ଆମେ ହେବାକୁ ଦେବାନି। କମେଇବାକୁ ହେଲେ କ'ଣ ହେବ, ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ରାତି 4ଟାରୁ ଉଠିବା ପାଇଁ ପଡ଼ିବ ତା ପାଇଁ। ତ ହାଲକା କିଛି ନାହିଁ, ଯେତିକି ଆପଣ ଜାଣିଛନ୍ତି ସେତିକି କରିବା ଦ୍ୱାରା ଏସବୁ ଅଟୋମେଟିକ୍ ସାଇଜ୍ ହେଇଯିବ। ଘରେ ବସିକିରି ଭାବିଲେ ଆଜି ଆରମ୍ଭ କରିଦେବି, କାଲି ଆରମ୍ଭ କରିଦେବି, ମିଷ୍ଟର ଗୁଲୁଆ କମିଟିର ଗୋଟେ ଏମିତି ଅଛି, ଆପଣ ଦେଖିଥିବେ, ଖିଆ ଚାଲିଥିବ, ବ୍ୟାଗ୍ ପକାଇ ବାହାରେ ଜିମ୍, ଆଜି ଟିକେ ରହିଯିବା କାଲି ଯିବା, ସିଷ୍ଟମ୍ ହେଉଛି ସେଇଆ। ତ ଡେରି ନକରି ମାଇଣ୍ଡ ସେଟ୍ କରନ୍ତୁ ଆଉ ଜଲ୍ଦି ଆରମ୍ଭ କରିଦିଅନ୍ତୁ, ସମୟ ହାତରେ ଅଛି। ଆଉ ଯେତେବେଳେ ଗୋଡ଼ ହାତ ସପୋର୍ଟ ନ ଦେବ ସେତେବେଳେ କରି କିଛି ଫାଇଦା ନାହିଁ। ଡକ୍ଟର କହିବ ସକାଳୁ ଟିକେ ଚଲାଚଲି କର, ସେତେବେଳେ ଆଣ୍ଠୁ ପେନ୍ ହେଉଥିବ, ଏ ହାତ ଗୋଡ଼ ସବୁ ପେନ୍ ହେଉଥିବ, କିଛି କରିପାରୁନଥିବେ। ତ ସମୟ ଅଛି, ଏବେ ନିଜକୁ ମଜବୁତ ବନାନ୍ତୁ।
ଝାଳ ବାହାରିଲା। ଦିନମାନ ସାରା ପେନ୍ ହେଉଛି, ଭାରି ପ୍ରୋବ୍ଲେମ୍ କରୁଛି। କିନ୍ତୁ ଉଠ ଉଠ ବସ ହେଲା ବେଳୁ ଏଇଟା ଏତେ ପେନ୍ କରୁଛି ଦିନମାନ ସାରା। ଯଦି ଯେଉଁଠି ଥିବ ଏମିତି ଠିଆ ଠିଆ ଥିବ, ଯେଉଁଠି ବସିବ ଉଠିବ ଟାଣି ପକାଉଛି। ପ୍ରଥମ ଦିନ ହେଇଥିଲା 10ଟା ପୁଷଅପ୍, ସେକେଣ୍ଡ ଦିନ ହେଇଥିଲା 15ଟା। କ'ଣ ଲାଗୁଛି ଆଜି ବଢ଼ିବ? ଦିନକୁ 5 5 ବଢ଼ିବ? ମୋତେ କାହିଁ ଲାଗୁନି। ଦେଖିବା, ଟ୍ରାଏଲ୍ କରିବା, 5 ବଢ଼ୁଛି କି 2 ବଢ଼ୁଛି କି 15 ନ ହେଉଛି। ବହୁତ ପରିବେଶଟା ପୁରା ସୁଇଟେବୁଲ୍ ଲାଗୁଛି, ବଢ଼ିଆ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଫ୍ରେଶ୍। ପୁଷଅପ୍ ମାରିବା। ମୋତେ ଲାଗୁନି 15 ହେଲା ଭଳିଆ। 18, 3 ବଢ଼ିଛି, ଥରୁଛି। ଦେଖ ଝାଳ ଦେଖ। ଯେଉଁମାନେ ଏତେ ଏତେ ଚଉଡ଼ା ବାହୁ କରୁଛନ୍ତି ଆଉ ଏତିକି ଏତିକି ଅଣ୍ଟା କରିଛନ୍ତି, ପରିଶ୍ରମ କରିକିରି ଶୋଇକିରି ମୋବାଇଲ ଦେଖି ଭାବିଲେ ଯେ ମୁଁ ୟା ଭଳିଆ ବଡି କରିବି, ପସିବଲ୍ ନୁହଁ। ସମୟ ବାହାର କରିକି ଏମିତି ଝାଳ ବୋହିବାକୁ ପଡ଼ିବ ସକାଳେ ଆଉ ସନ୍ଧ୍ୟାରେ। ଅଣ୍ଟା କଡ଼ କଡ଼ ସାଉଣ୍ଡ ହେଉଛି। ଆହୁରି ଗୋଟେ କଥା ନୋଟିସ୍ କରନ୍ତୁ, ମୁଁ ସାଇଲେଣ୍ଟ ଯାଉଛି, ସାଇଡ଼୍ରେ ଦେଖିବେ କୋଇଲିର କୁହୁ କୁହୁ ଆବାଜ। କୋଇଲି ଆଉ ବାକି ଚଢ଼େଇଙ୍କର ବି ଶବ୍ଦ ଶୁଭୁଛି, ବହୁତ ମଜା ଲାଗୁଛି। ଆଜି ଟିକେ ଥକା ଥକା ଲାଗୁଛି ଆଉ ଝାଳ ବି ପ୍ରବଳ ବାହାରୁଛି ଆଜି। ଆଜି ପାଇଁ ଏତିକି, ବହୁତ ଥକା ଥକା ଲାଗୁଛି। ଦେଖା ହେବ କାଲି ଏଇ ଛାତ ଉପରେ ଭୋର 4ଟା ସମୟରେ। ତ ସାଙ୍ଗମାନେ, ଇଏ ଥିଲା ଡେ 3ର ଏକ୍ସରସାଇଜ୍। 100 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ଦେଖନ୍ତୁ ଝାଳ, ଆଜି ଟିକେ ବହୁତ ଥକା ଥକା ଲାଗିଲା। ତ ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବୁ ବଢ଼ୁଛି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, କେଉଁଠି ପ୍ରୋବ୍ଲେମ୍ ହେଉଛି ଆପଣ ଟିକେ ଦେଖିବେ। ରହିଲି, କାଲି ଏଇଠି ଦେଖାହେବ ଏ ଲୋକେସନ୍ରେ। ରହିଲି, ଜୟ ଜଗନ୍ନାଥ।